ଶୀଘ୍ର ଆସ। ମା, ଧରମା ଆଜି ସ୍କୁଲରେ ତୁ ମୁଖ୍ୟ ଖବର ପଢିବୁ। ନୀତିବାଣୀ କହିବି ବୋଲି କିଛି ମେସେଜ ଦେଇଛନ୍ତି ସହର ବାହାରେ।
ମା, ଏଇଠି ଛାଞ୍ଚୁଣି ରହିଲା, ମୋର ଫେରେ ସ୍କୁଲ ଯିବାର ଅଛି। ଆସେ ଯିବା।
ହଉ, ଚାଲ ଯିବା। ଆଲୋ ଆଲୋ, ଏ ପିଲାଟା ମା ପାଇଁ ମୁହଁ ବଢାଉଛି। ହଉ, ନା କାହାର ପଡିବ କି? ଝିଅ ଝିଅ କହି ବୋପା ମା ଦିଟା ଯାକ ତାକୁ ମୁଣ୍ଡରେ ବସେଇଛ। କାଲିକି କାଲି ସେଇ ଝିଅ ବୋପା ମା ଦିଟାଙ୍କ ମୁହଁରେ ଚୂନ କଳା ବୋଳିକି ଯେତେବେଳେ ଯିବ, ସେତେବେଳେ ମୋ କଥା ଭାବିବ। ଏବେ ମୋ କଥା ତମମାନଙ୍କୁ ଭାରି ଗନ୍ଧଉଛି ନାଇଁ? ହଉ ହଉ।
ବର୍ତ୍ତମାନ ଦ୍ୱିତୀୟ ଦୃଶ୍ୟ, ଶ୍ରେଣୀ ଗୃହ। ବର୍ଣ୍ଣାଳୀ ଓ ତାର ସାଙ୍ଗମାନେ ଶ୍ରେଣୀ ଗୃହରେ କୋଳାହଳ କରୁଛନ୍ତି। ଶ୍ରେଣୀ ଗୃହର ପରିସ୍ଥିତି। ଲିପିକା, ସାଗର, ରାଜେଶ ଏବଂ ସରିତା।
ଏ ବନି, ଜାଣିଛୁ, ଏ ବର୍ଷ ଆମ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ କରାଯିବ। ଆରେ, ସତରେ ନା କଣ?
ହଁ ପାନି, ସତ କଥା। ମୁଁ ବି ଖେଳ ପାଠ ପଢିଥିଲି।
ଯାହା ତୁ, ମୁଁ ଏଥର ନିଶ୍ଚୟ ନାଚି। ଜାଣିଛୁ ସରିତା, କେତେ ମୁଁ ଭଲ ବ୍ରେକ୍ ଡ୍ୟାନ୍ସ ଦେଖ।
ଆରେ, ଏତେ ଜୋକର ଭଳିଆ କାଇଁ ହଉଛୁ?
ଆରେ ଥାଉ ଥାଉ, ତୋର ସେ ବାହାପିଆ କଥା।
ଆରେ ଚୁପ୍ ରହ, ଚୁପ୍ ରହ, ଦିଦି ଆସିଲେ। ଦିଦି,
ପ୍ରଣାମ।
ଆଚ୍ଛା, ପ୍ରଣାମ। ସମସ୍ତେ ବସ। କଣ ହେଇଛି କିରେ, ଆଜି ସମସ୍ତଙ୍କର ଏତେ ଖୁସି କାହିଁକି?
ଦିଦି, ଏ ବର୍ଷ କଣ ଆମ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ ହେବ?
ହଁ, ହେବ। ତମକୁ ସବୁ କଥା ଆଗୁଆ ଜଣା ପଡିଯାଉଛି ନାଇଁ? ଆଚ୍ଛା ପିଲାମାନେ, ଆମର ଆଜି ଆନୁଆଲ ସ୍ପୋର୍ଟସରେ କାହାର ସବୁଠାରୁ ଅଧିକ ପ୍ରାଇଜ୍ ହୋଇଛି?
ଦିଦି, ବର୍ଣ୍ଣାଳୀର।
ବର୍ଣ୍ଣାଳୀ, ତୁମର କୋଉ କୋଉ ଇଭେଣ୍ଟରେ ପ୍ରାଇଜ୍ ହୋଇଛି?
ଦିଦି, ମୋର ଗଣିତ ଦୌଡ଼, ସ୍କିପିଂରେ ଫାର୍ଷ୍ଟ ପ୍ରାଇଜ୍ ଆଉ 200 ମିଟର ଦୌଡ଼ରେ ସେକେଣ୍ଡ ପ୍ରାଇଜ୍ ହେଇଛି।
ପିଲାମାନେ, ସମସ୍ତେ ତାଳି ମାରି ବର୍ଣ୍ଣାଳୀକୁ ଶୁଭେଚ୍ଛା ଜଣାଅ। ଦେଖ, ତୁମରି ପିଲା ସେ କିପରି ରହି ଏକା ସାଥିରେ ପାଠ, ଖେଳକୁଦ, ଗୀତ ସବୁଥିରେ ଭଲ କରୁଛି। ତମେମାନେ ଚାହିଁଲେ ମଧ୍ୟ ଏମିତି ସଫଳତା ପାଇପାରିବ। ଆଚ୍ଛା ପିଲାମାନେ, ଆମର ଆଉ ଗୋଟେ ଖୁସି ଖବର ହେଲା, ଏ ବର୍ଷ ଜାନୁଆରୀ 29 ତାରିଖରେ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଅଛି। ଏଥିରେ ଆମ ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ସମ୍ମତି ପ୍ରଦାନ କରିଛନ୍ତି। ତମେମାନେ ଖୁସି ତ? ଆଚ୍ଛା ହଉ, ରାଜେଶ, ସାଗର, ସରିତା, ନନ୍ଦିନୀ। ନନ୍ଦିନୀ ଆଜି ଆସିନି? କାହିଁକି ଆସିନି? ଜ୍ୱର ହେଇଛି। ଆଚ୍ଛା ହଉ, ମୁଁ ତୁମ ଚାରି ଜଣଙ୍କ ନାଁ ଭଲେଣ୍ଟିୟର ଦେଇଦଉଛି। ଖେଳ ଦିଦିଙ୍କ ସହ ଦେଖା କରି ତୁମ କାମ ବୁଝିନେବ।
ଆଜ୍ଞା ଦିଦି।
ବର୍ଣ୍ଣାଳୀ ଆଉ ଲିପିକା, ତମେ ଦି ଜଣ ଓପନିଂ ସଙ୍ଗରେ ଭାଗ ନେବ। ଗୀତା ଦିଦିଙ୍କ ସହ ଦେଖା କରି ତୁମ କାମ ବୁଝିନେବ। ଏଣୁ ଆମ ପାଖରେ ସମୟ କମ୍, ଆମକୁ ଗୁରୁତ୍ୱ ଦେବାକୁ ପଡିବ। ସମସ୍ତେ ନିଜ ନିଜ ନିର୍ଦ୍ଧାରିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଦେଖା କରି ନିଜ କାମ ବୁଝିନେବ। ହଉ, ତେବେ ମୁଁ ଆସୁଛି।
ପ୍ରଣାମ ଦିଦି। ଯାହା ହଉ ସାଙ୍ଗମାନେ, ଆମର ଏଥରକ ନୂଆ ପ୍ରଧାନ ଶିକ୍ଷକ ଆସିଥିବାରୁ ଆମର ପାଠପଢ଼ା ସହିତ ଆମମାନଙ୍କ ଭିତରେ ଥିବା ଅନ୍ୟାନ୍ୟ ପ୍ରତିଭାର ବିକାଶ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇଛି। ଭାରି ଖୁସି ଲାଗୁଛି ନା?
ହଁ, ଭାରି ଖୁସି ଲାଗୁଛି।
ଦେଖିଲି ତ ପିଲାମାନେ କେମିତି ଖୁସି ହେଇଗଲେ। ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହବ, ଏଇଟା ହିଁ ତାଙ୍କର ଖୁସି। ପାଠ ତ ସବୁବେଳେ ପଢୁଛନ୍ତି, ବେଳେବେଳେ।
ତୃତୀୟ ଦୃଶ୍ୟରେ ସନ୍ଧ୍ୟା ସମୟ, ଘରେ ମା ପାଖରେ ପିଲା ଦୁଇଟି ପାଠ ପଢି ବସିଛନ୍ତି। କଣ ଆଲୋଚନା ସବୁ ହଉଛି, ଆସନ୍ତୁ ଦେଖିବା। ମା କାଞ୍ଚନାଙ୍କ ପାଖରେ ବନି ଆଉ ରାଜା ପାଠ ପଢି ବସିଛନ୍ତି।
ବନି, ମା, ତୋର ପା କାଲି ଗଣିତ ପରୀକ୍ଷା ଥିଲା, ପରୀକ୍ଷା କେମିତି ହେଇଛି ମା?
ହଁ ମା, ଭଲ ହେଇଛି, ସବୁ ଠିକ କରିଛି।
ଏଇଟା ଦେଇଦିଅନ୍ତୁ।
ମା, ମୋର ବି ବିଜ୍ଞାନ ପରୀକ୍ଷାରେ ରେଜଲ୍ଟ ବାହାରିଲା, 25ରୁ 15 ଅଛି। କଣ ବା ଏତେ ଖୁସିରେ ଫାଟି ପଡୁଛୁ? ମାତ୍ର 60% ମାର୍କ ତ ରଖିଛୁ। ମୁଁ ବା ତତେ ସବୁ ବିଷୟ ପଢେଇଥିଲି। ତୁ ବୋଧେ ପରୀକ୍ଷାରେ କିଛି ଲେଖିନୁ ଆଉ। ରହ ରହ, ମୁଁ ଯାଇ ତମ ଦିଦିକୁ ପଚାରୁଛି।
କହିଲେ ରାଜା, ନାନୀ ତା ପାଠ ପଢିବା ସହିତ ତତେ ପାଠ ପଢଉଛି। ସିଏ କେତେ ଭଲ ନମ୍ବର ରଖୁଛି, ଆଉ ତୋର କଣ ହଉଛି? ଆଗରୁ ଯାହା ଯେମିତି ଭଲ ପଢୁଥିଲୁ, ଯୋଉ ବଡ ହଉଛୁ ତୋ ଖାଲି ପାଠ ପଢୁଛୁ। ଦେଲୁ ସେ ମୋବାଇଲଟା, ଆଜିଠାରୁ ତୋର ମୋବାଇଲ ଦେଖା ବନ୍ଦ। ପାଠ ପ୍ରତି ତୋର ଧ୍ୟାନ କମିଗଲାଣି ଦେଖୁଛୁ। ଆଉ 2 ମାସ ପରେ ବାର୍ଷିକ ପରୀକ୍ଷା, ଇଏ କୁଆଡେ ବଡ ହେଲେ ଡାକ୍ତର ହେବାର ଲକ୍ଷ୍ୟ ରଖିଛି। ଶୁଣ ରାଜା, ଯାହାର ଲକ୍ଷ୍ୟ ସ୍ଥିର, ତାର ପରିଶ୍ରମ ବି ସେଇ ଅନୁସାରେ ହେବା ଆବଶ୍ୟକ।
ଆରେ, କଣ ହେଲା ରାଜା ବୋଉ, ଏତେ ପାଟି କାହିଁକି ହଉଛି?
ତମ ପାଇଁ ପାଣି ନେଇକି ଆସୁଛି, ତମେ କଥା ହଉଥାଅ।
କଣ ହେଲା କି ମା ବନି?
ବାପା, ଦେଖୁନ, ରାଜା ବିଜ୍ଞାନ ପରୀକ୍ଷାରେ 25ରୁ 15 ରଖି ଭାରି ଖୁସି ହଉଛି। ମୁଁ ତାକୁ ଗୋଟି ଗୋଟି କରି ସବୁ ବିଷୟ ପଢେଇଥିଲି, ହେଲେ ତାକୁ ତ ଲେଖିବାକୁ ହିଁ କଷ୍ଟ।
ଆଉ ତୋର ବିଜ୍ଞାନରେ କେତେ ଅଛି କହିଲୁ?
ବାପା, ମୋର ବିଜ୍ଞାନ ପରୀକ୍ଷାରେ 25ରୁ 24 ଅଛି। ଖାଲି ଗୋଟିଏ ସର୍ଟ କୋଶ୍ଚିନ୍ ଭୁଲ ହେଇଗଲା ଆଉ। ହେଲେ ଆଜି ଗଣିତ ପରୀକ୍ଷାରେ ସବୁ ଠିକ କରି ଆସିଛି।
ସାବାସ ମୋ ଝିଅ। ରାଜା, ନାନୀ ଠାରୁ ଟିକେ ଶିଖ। ନାନୀ ତ ବଡ ହେଲେ ପୋଲିସ ଅଫିସର ହଉଛି, ତୁ କଣ ବଡ ହେଲେ ତା ସାଙ୍ଗରେ ବ୍ୟାଗ ଧରି ଚାଲିବୁ?
ରାଜା ବାପା, ପାଣି ନିଅ, ତମ ପାଇଁ ଚା କରି ଆଣୁଛି, ତମେ କଥା ହଉଥାଅ। ପିଲା ଦୁଇଙ୍କ କଥା ଶୁଣ ଆଉ ବୁଝ।
ଆରେ ଗୌରା, କଣ ହେଇଛି କିରେ? କାଇଁ ମୋ ଧନ ଉପରେ ଏତେ ଗରମ ହଉଛୁ ବା?
ନାଇଁ ବୋଉ, ଦି ପିଲାଙ୍କ ପାଇଁ ତା ମା ଓ ମୁଁ କେତେ ପରିଶ୍ରମ କରୁଛୁ। ଝିଅଟାକୁ କହିବାକୁ ପଡୁନି, ସେ ତାର ବାଟ ଧରି ଚାଲିଛି। ହେଲେ ଆଜ୍ଞା ସାର୍, ଆଜ୍ଞା। ହଉ, ରଖୁଛି। ଆମେ 28 ତାରିଖରେ ସମସ୍ତେ ଆସିବୁ। ବୋଉ, କାଞ୍ଚନ, ଶୁଣ, ମୋ ଝିଅ, ମୋ ଝିଅ।
ଆରେ ଗୌରା, କଣ ହେଇଛି କିରେ? କାଇଁ କାନ୍ଦୁଛୁ? କଣ କରିଛି ବନି? ଜାଣେ ପରା, ଦିନେ ନା ଦିନେ ଏ ଟୋକି ଖଣ୍ଡକ ଏଇଦିନ ବାପାକୁ ଦେଖେଇବ।
ଆରେ କହୁନା କାହିଁକି, କଣ କହିଲେ ସାର୍?
ଏ ଖୁସିର ଲୋ ବୋଉ, ଆମ ଝିଅକୁ ତାଙ୍କ ବିଦ୍ୟାଳୟ ତରଫରୁ ଉତ୍ତମ ଛାତ୍ରୀ ପାଇଁ ପୁରସ୍କାର ଦିଆଯିବ, ତା ପୁଣି ରାଜ୍ୟପାଳଙ୍କ ହାତରୁ। ୟାଠୁ ବଳି ଗୌରବର ବିଷୟ ମୋ ପାଇଁ କଣ ହେଇପାରେ?
ହେ ପ୍ରଭୁ ବଡ଼ ଠାକୁର, ହେ ମା ବାଟ ମଙ୍ଗଳା, ତମକୁ କୋଟି ଦଣ୍ଡବତ ପ୍ରଭୁ। ମୋ ପିଲା ଦୁହିଁଙ୍କୁ ଏଇଭଳି ସାହା ହୋଇଥାଅ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ।
ଜାଣିଛ କାଞ୍ଚନ, ବନି ଆମର ଗତ ବର୍ଷ ଶ୍ରେଣୀରେ ପ୍ରଥମ ହୋଇଥିଲା। ଏ ବର୍ଷ ଖେଳକୁଦରେ ପୁରସ୍କାର ପାଇଥିଲା। ତା ଛଡ଼ା ତାର ମାର୍ଜିତ ବ୍ୟବହାର, ଶୃଙ୍ଖଳା ଜ୍ଞାନ ଓ ଶ୍ରେଣୀ ପରିଚାଳନା ଦକ୍ଷତା, ଏସବୁ ପାଇଁ ତାକୁ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ ଦେବା ପାଇଁ ବିଦ୍ୟାଳୟ ତରଫରୁ ସ୍ଥିର କରାଯାଇଛି।
ବାପା, ବାପା, ଏ ବର୍ଷ ବାର୍ଷିକ ଉତ୍ସବରେ ମୁଁ ଓପନିଂ ସଙ୍ଗରେ ମଧ୍ୟ ଗାଇବି।
Very good.
ମା, ମୁଁ ବି ନାଟକରେ ଭାଗ ନେଇଛି।
ହଉ ହଉ, ମୋ ଗୋଡ଼ ଆଉ ତଳେ ଲାଗୁନି ବୋଉ। ଅଧାରୁ ପାଠ ଛାଡ଼ିଥିବାର ଗ୍ଲାନିରେ ମୁଁ ସବୁ ସମୟରେ ଘାଣ୍ଟି ହେଉଥିଲି। ସେଥିପାଇଁ ମୁଁ ଚାହୁଁଥିଲି ମୋ ପିଲା ଦୁହିଁଙ୍କ ପାଠ ପଢ଼ାରେ କେବେ ବି ବାଧା ନ ଆସୁ। ଆଜି ମୁଁ ମୋର ଅଧା ଥିବା ସ୍ୱପ୍ନକୁ ମୋ ଝିଅ ବର୍ଣ୍ଣାଳୀ। ବାପା, ଅନେକ ବର୍ଣ୍ଣର ସମାହାର ମୋ ସୁନା ଝିଅ ବର୍ଣ୍ଣାଳୀ। ତାର ଅନ୍ତର୍ନିହିତ ପ୍ରତିଭାକୁ ଆମେ ବାପା ମା ହିସାବରେ ଯେତିକି ବିକଶିତ କରାଇଛେ, ବିଦ୍ୟାଳୟର ଗୁରୁଜୀ ଗୁରୁମା ତାକୁ ଆହୁରି ଅଧିକ ବିକଶିତ କରାଇବାର ସୁଯୋଗ ଦେଲେ। ଆମ ବରେଣ୍ୟ ପ୍ରଧାନମନ୍ତ୍ରୀ ଝିଅମାନଙ୍କ ପାଠ ପଢ଼ା ପାଇଁ କଣ ସ୍ଲୋଗାନ ଦେଇଛନ୍ତି ରାଜା?
ମା, ସେ ସ୍ଲୋଗାନଟି ହେଉଛି ବେଟି ବଚାଓ ବେଟି ପଢ଼ାଓ।
ଆଜି ମୁଁ ମୋ ଝିଅ ବର୍ଣ୍ଣାଳୀ, ଆଜି ମୋ ଝିଅ ବର୍ଣ୍ଣାଳୀର ସଫଳତାରେ ଲୁଚି ରହିଛି ମୋ ଅଧାଗଢ଼ା ସ୍ୱପ୍ନର ପରିପୂର୍ଣ୍ଣତାର କାହାଣୀ।
ହଁ, ମୁଁ ବି କେତେ ଭୁଲ କରୁଥିଲି। ସବୁବେଳେ ସାର୍ଠୁ ସବୁ ଦୋଷ ଲଦି ରଖୁଥିଲି। ହେ ଜଗନ୍ନାଥ, ହେ ଠାକୁରେ, ମତେ କ୍ଷମା କର ପ୍ରଭୁ। ମୋ ନାତି ନାତୁଣୀ ଦିହିଁକି ସାହା ହେଇଥାଅ। ସେ ଯେମିତି ନିଜର ନାଁ ରଖିବା ସହିତ ଏ ଅଞ୍ଚଳର ସୁଖ୍ୟାତି ବଢାନ୍ତୁ। ମୋର କଣ ଅଛି? ମୁଁ ଆଜି ମଲେ କାଲିକି ଦି ଦିନ, ତାଙ୍କ ବାପା ମାଙ୍କର ନାଁ ବଢୁ।
ଏ ଶୁଭ ବେଳାରେ ତୁ କାହିଁକି ମଲା ମଲା କଥା ତୁଣ୍ଡରେ ଧରୁଛୁ ବୋଉ? ଏଥିରେ କଣ ତୋ ନାଁ ହେବନି? ଲୋକେ କହିବେ ଜାନକୀ ବୁଢ଼ୀର ନାତି ନାତୁଣୀ।
ହଁ ମା, ତୁ ବି ଆସିବୁ, ତୁ ବି ଦେଖିବୁ ମୁଁ କିପରି ଭାବେ ରାଜ୍ୟପାଳଙ୍କ ହାତରୁ ପୁରସ୍କାର ଗ୍ରହଣ କରିବି। ଘରର ବାପା ମା, ତୋର ଗୁରୁଜୀ ଗୁରୁମା ଓ ସର୍ବୋପରି ଶ୍ରୀ ଜଗନ୍ନାଥଙ୍କ ହାତ ମୋ ଉପରେ ରହିଲେ ମୁଁ ଦିନେ ନା ଦିନେ IPS officer ହେବି। ଆଉ ସର୍ବପ୍ରଥମେ ତୋ ସହିତ ଯେ ମିଛ କଥା କହି ଗାଳି ମନ୍ଦ କରୁନଥିବ, ତାକୁ ବାନ୍ଧି ଆଣିବି। ଆରେ ସତରେ ନା କହନ୍ତିନି?
ହ୍ୟାଲୋ, ବର୍ତ୍ତମାନ ଆମେ ଆମର ବରେଣ୍ୟ ପ୍ରଧାନମନ୍ତ୍ରୀ ଦେଇଥିବା ସ୍ଲୋଗାନ ବେଟି ବଚାଓ ବେଟି ପଢ଼ାଓ, ସେଇ ଉପରେ ଏକ ନୃତ୍ୟ ପ୍ରଦର୍ଶନ କରିବାକୁ ଯାଉଛେ। ନୃତ୍ୟରେ ଅଛନ୍ତି ଶୁଭଶ୍ରୀ, ଯାଜ୍ଞସେନୀ, ଷଷ୍ଠ ଶ୍ରେଣୀର ଯାଜ୍ଞସେନୀ ଓ ନବମ ଶ୍ରେଣୀର ଶୁଭଶ୍ରୀ।
ଝିଅମାନଙ୍କୁ ପଢେଇବା ଯେମିତି ଜେଜେମା ବୁଝିପାରିଲେ ଜାନକୀ ବେହେରା, ଏଇ ସେଇ ଜିନିଷଟିକୁ ଏମାନେ ନାଚ ମାଧ୍ୟମରେ କହିଲେ ଯେ ଝିଅମାନଙ୍କୁ ନିଶ୍ଚୟ ପଢେଇବା ଉଚିତ। ବର୍ତ୍ତମାନ ଚତୁର୍ଥ ଦୃଶ୍ୟ, ଦୀର୍ଘ 10 ବର୍ଷ ପରର କାହାଣୀ। ସାଙ୍ଗମାନେ, ଯେଉଁ ସାଙ୍ଗମାନେ ଦିନେ ଶ୍ରେଣୀ ଗୃହରେ ବର୍ଣ୍ଣାଳୀ ସହିତ ବସି ହସ ଖୁସି କରୁଥିଲେ, ଆଜି ସେଇ ସାଙ୍ଗମାନଙ୍କର ରାସ୍ତାରେ ଭେଟ ହୋଇଯାଇଛି। ଦେଖିବା ବର୍ଣ୍ଣାଳୀ 10 ବର୍ଷ ପରେ ସେ ତାର ଲକ୍ଷ୍ୟ ପୂରଣ କରିପାରିଛି ନା ନାହିଁ।
ଆରେ ସାଙ୍ଗମାନେ, ଯାହା ହେଉ ସମସ୍ତେ ଏଇଠି ଭେଟ ହେଇଗଲେ।
ଆରେ ସତ କଥା ଯେ। ଆରେ ତମେ ମାନେ ଏବେ ସବୁ କଣ ହେଇଛ? ସାଗର, ତମେ କଣ ହେଇଛ?
ମୋର ତ ଛୋଟ ମୋଟ ଡ୍ୟାନ୍ସର ଅଛି, କିନ୍ତୁ ଗୋଟେ ଡ୍ୟାନ୍ସ ସ୍କୁଲରେ ମୁଁ ଟିଚର ଅଛି।
ମୁଁ ଏବେ ଓଡ଼ିଶାର ରଣଜୀ ଟିମ୍ ପାଇଁ କ୍ରିକେଟ ଖେଳୁଛି। ଆଉ ତୁମେ କଣ କରୁଛ?
ଆରେ ତୁମେ ଜାଣ ଏବେ ସବୁଠାରୁ ଖୁସିର ଖବର କଣ? ଆମ ସାଙ୍ଗ ବର୍ଣ୍ଣାଳୀ UPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ IPS ହେବା ପାଇଁ ସିଲେକ୍ଟ ହୋଇଛି।
ହଁ, ମୁଁ ବି ନ୍ୟୁଜ୍ ପେପର ଦେଖିଥିଲି। ଆରେ ଏଇ ତ ବର୍ଣ୍ଣାଳୀ ଆସିଲା।
Congratulation, congratulation.
ଦେଇଦିଅନ୍ତୁ ମ୍ୟାମ୍, ମ୍ୟାମ୍ ଏଇଠି ଦେଇଦିଅନ୍ତୁ।
ଯାହା ହଉ, ତମେମାନେ ସବୁ ଏଇଠି ଦେଖା ହେଇଗଲ। ମୋର ରେଜଲ୍ଟ କଥା ତ ତମେମାନେ ସବୁ ଜାଣିଥିବ।
ହଁ, ଆମେ ସବୁ ଜାଣିଛୁ।
ହଉ, ମୁଁ କିନ୍ତୁ ଏବେ ମିଠା ଆଣିନି। ମିଠା ଆଣିଲେ ଗୋଟେ ବଡ଼ ପ୍ଲେଟ୍ ବିଲ୍ କରିକି ଦେବି, ହେଲା?
ଆମକୁ ଗୋଟେ ଗ୍ରାଣ୍ଡ ପାର୍ଟି ଦରକାର, ରଖିଦେବେ?
ହଁ, ମିଠାରେ କାମ ଚଳିବନି।
ଆମକୁ ଗୋଟେ ଗ୍ରାଣ୍ଡ ପାର୍ଟି ଦରକାର।
ଓକେ, ଡନ୍। କିନ୍ତୁ ମୋ ଚାକିରିରେ ଜଏନ୍ କରିସାରିବା ପରେ, ହେଲା? ହଉ, ମୋର ଏବେ ଯିବାର ଅଛି ପୁରୀ, ଯାଇକି ମୋ ଫ୍ୟାମିଲି ସହ ଦର୍ଶନ କରିବାର ଅଛି। Okay, bye.
Bye. ତାହେଲେ ଆପଣମାନେ ଦେଖିଲେ ବର୍ଣ୍ଣାଳୀ ତା ମାଙ୍କର ଅଧା ସ୍ୱପ୍ନକୁ କିପରି ପୁରା କଲା ଏବଂ IPS officer ହୋଇ ଦେଖେଇ ପାରିଲା। ଯଦି ଆମେ ସେମିତି ମନୋବଳ ଦୃଢ଼ କରିବା, ଯେତେ ଘାତ ପ୍ରତିଘାତ ଆସିଲେ ମଧ୍ୟ ଆମ ଜୀବନର ଲକ୍ଷ୍ୟକୁ ନିଶ୍ଚୟ ପୂରଣ କରିପାରିବା। ନାଟକ ସରିଲା, ବର୍ଣ୍ଣାଳୀ ଅଧା ସ୍ୱପ୍ନର ପୁରା କାହାଣୀ।